ବିଶ୍ୱରେ ଭିଡ଼ ଯୋଗୁଁ ହିଁ ବଢ଼ିଛି କରୋନା ବିପତ୍ତି। ଦକ୍ଷିଣ କୋରିଆରୁ ଇଟାଲୀ, ଚୀନରୁ ଇରାନ ସବୁଠି ସମାବେଶରୁ ମେଲିଛି ସଂକ୍ରମଣ। ମହାମାରୀରେ ମାନବ ଜାତିର ରକ୍ଷା ପାଇଁ ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ସୀମିତ ଲୋକବଳରେ ସମ୍ଭବ କି ଘୋଷଯାତ୍ରା? ରଥ ଟାଣିବାକୁ ଦରକାର 16,000 ଲୋକ। ଭାଙ୍ଗିବ କୋଭିଡ ନିୟମ, ଭକ୍ତଙ୍କୁ ଦୂରେଇ ରଖିବା କଷ୍ଟ। ବିରାଟ ଯାତ୍ରା ପଡ଼ିପାରେ ମହଙ୍ଗା, ଆଣିପାରେ ମହାବିପତ୍ତି। ରାଜ୍ୟରେ କରୋନା ଭାଙ୍ଗିଲା ରେକର୍ଡ। ଦିନକରେ 304 ପଜିଟିଭ, କ୍ୱାରେଣ୍ଟାଇନ୍ରୁ 272, ଲୋକାଲ 32। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5160, ମୃତ୍ୟୁ ସଂଖ୍ୟା 14। ସେପଟେ ସୁସ୍ଥ ହେଲେ 186। ବିଶ୍ୱ ଦେଖିଲା ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ମହାକାଶରେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟଙ୍କର ମହାଜାଗତିକ ଦୃଶ୍ୟ। ସକାଳ 10ଟା 20ରୁ ଆରମ୍ଭ ହେଲା, 2ଟା 20ରେ ହେଲା ସର୍ବମୋକ୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ। ବିଦେଶରୁ ସ୍ୱଦେଶ ଫେରିଲେ 142 ଓଡ଼ିଆ। ଲକଡାଉନ ପାଇଁ ବାହାରିନରେ ଫସିଥିଲେ। ରାଜ୍ୟ ସରକାର ଓ ବନ୍ଦେ ଉତ୍କଳ ମିଶନ ଜରିଆରେ ପହଞ୍ଚିଲେ ପ୍ରବାସୀ। ଜନ୍ମମାଟିରେ ପହଞ୍ଚି ଜାହିର କଲେ ଖୁସି। ପିତୃଦିବସରେ ସାମ୍ନାକୁ ଆସିଲା ସମ୍ପର୍କର ଦୁଇଟି ଚିତ୍ର। ବାଲେଶ୍ୱରରେ 83 ବର୍ଷର ବାପାଙ୍କୁ ଘରୁ ତଡ଼ିଦେଲେ ପୁଅ। ଉଦ୍ଧାର ପାଇଁ ଯାଇ ଭଉଣୀ ଆକ୍ରୋଶର ଶିକାର। ଜୟପୁରରେ ଭିନ୍ନକ୍ଷମ ପୁଅଙ୍କ ସେବା କରୁଛନ୍ତି ବାପା। ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ। ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କୁଚିଣ୍ଡାରେ ସର୍ବାଧିକ 195 ମିଲିମିଟର ବର୍ଷା ରେକର୍ଡ।